ପ୍ରିୟା, ପ୍ରିୟା, ତମେ ଇଏ କ'ଣ କଲ?
ଯାହା କରିଛି ଏକଦମ ଠିକ କରିଛି। ଯେ କଥାରେ ହୁଏନି ତାକୁ ଚାବୁକ ଦରକାର।
ରାନୀ, ତମେମାନେ ଯଦି ଏକଥାରେ ରାଜି, ତାହେଲେ ଜୟ ଭାଉଜ ଠିକ୍ କହୁଛନ୍ତି। ଆମେ ଶୀଘ୍ର ନିର୍ବନ୍ଧଟା କରିଦେବା।
କିନ୍ତୁ ସାଙ୍ଗ, ବାହାଘରଟା ଏବେ ନୁହଁ।
ଠିକ ଅଛି, ବର୍ଷେ 6 ମାସ କ'ଣ ଆମେ ଅପେକ୍ଷା କରିପାରିବାନି? କିନ୍ତୁ ନିର୍ବନ୍ଧଟା ହେଇଗଲେ ଆମେ ଜାଣିବୁ ଯେ ପ୍ରସ୍ତାବଟା ପୁରା ପକ୍କା ହେଇଗଲା ବୋଲି।
ସବୁ କଥାରେ ଏମିତି ତରତର ହେବା ଠିକ୍ ହେବନି ହିମାଂଶୁ।
ବୋଉ,
ମାଉସୀ।
ଚାଲ ସେଠି ଚାଲ। ତୋ ଦେହ ଭଲ ନାହିଁ, ତୁ କାହିଁକି ଉଠିକି ଆସିଥିଲୁ କହିଲୁ? ବସ ଏଠି।
ସେ ଘରକୁ ତମମାନଙ୍କ କଥା ସବୁ ଶୁଭିଲା। ତମମାନେ ଆଉ ଗୋଟେ ଭୁଲ କରିବାକୁ ଯାଉଛ, ସେଇଥିପାଇଁ ଆଉ ରହିପାରିଲିନି, ଏଠିକି ଚାଲି ଆସିଲି।
ଏଠି ଭୁଲ ରହିଲା କୋଉଠି ବୋଉ? ରାକେଶ ଭାଇ ତାଙ୍କ ଆଡୁ ପ୍ରସ୍ତାବ ଦେଇଛନ୍ତି, ଆମେ ଯାଇ ତାଙ୍କ ଘରେ ବସିବା, ଏଇଟା ଭାଗ୍ୟର କଥା ନୁହେଁ?
ଭାଗ୍ୟର କଥା, କିନ୍ତୁ ଏତେ ତରବରିଆ ଭାବରେ ଭାଗ୍ୟକୁ ଗଢ଼ିବେନି ମା।
ବୋଉ, ତୋର କ'ଣ ରୋଶନ ପସନ୍ଦ ନୁହେଁ?
ଡାକ୍ତର ବାବୁ ତ ମୋତେ ବଞ୍ଚେଇଛନ୍ତି, ମୋର ପସନ୍ଦ ଅପସନ୍ଦ କଥା ପଚାରୁଛୁ କ'ଣ? ରୋଶନ ଭଳିଆ ନାତିଟିଏ କ'ଣ କୋଉଠୁ ପାଇବି? ଏ ବାହାଘର ହେଲେ ସବୁଠୁ ମୁଁ ବେଶୀ ଖୁସି ହେବି।
ତାହେଲେ ତୁ ଏବେ ମନା କାହିଁ କରୁଛୁ?
ବାହାଘରଟା ଜୀବନର ସବୁଠୁ ବଡ଼ ଘଟଣା, ସେଥିପାଇଁ ଭାବିଚିନ୍ତି ନିଷ୍ପତ୍ତି ନେବା ଦରକାର। ତମେ ସବୁ ରାନୀକୁ ଖୁସି କରିବାକୁ ଚାହୁଁଛ ନା? ତମେ କ'ଣ ଭାବିଛ ରାନୀକି ହେଲେ ବାହାଘର କରିଦେଲେ ସେ ଖୁସି ହେଇଯିବ? ସିଏ ତ ହେଲେ ଅସ୍ଥିର ବାଇଚାଉଳିଆ ଭଳିଆ ହଉଛି, ତାକୁ ଟିକେ ସ୍ଥିର ହେବାକୁ ସମୟ ଦେ।
ତୋ ଭଳି ଗୋଟେ ଚରିତ୍ରହୀନର ମା ଏ ପ୍ରିୟଦର୍ଶିନୀ କେବେ ବି ହେଇପାରିବନି। ମୋ ପୁଅକୁ ଆଘାତ ଦେଇ ତୋ ମନ ଶାନ୍ତି ହେଲାନି ଯେ ତାକୁ ମାରିଦେବା ପାଇଁ ଆସିଛୁ। ରାଜା ମୁଣ୍ଡରୁ ଏ ଦୁଷ୍ଟ ଗ୍ରହ ନ ଯିବା ଯାଏ ମୁଁ ଶାନ୍ତ ହେଇପାରିବିନି। ଏ ଡାହାଣୀକୁ ମୁଁ ବିଶ୍ୱାସ କରିପାରିବିନି। ସିଏ ମୋ ପୁଅକୁ ବଞ୍ଚିବାକୁ ନୁହେଁ, ମାରିଦେବାକୁ ଆସିଛି।
ସମୟକୁ ଅପେକ୍ଷା କଲେ ସବୁ ପୁଣି ଅସଜଡ଼ା ହେଇଯିବ ବୋଉ।
ତୁ ବୁଝୁନୁ କାହିଁକି? ସମୟ ପୂର୍ବରୁ ଯୋଉଟା ଆସେ ସେଟା ଅକାଳ। ସେଟା ଅଦିନ କୁହୁଡ଼ି ହଉ କି ମେଘ ହଉ, ସମସ୍ୟା ବଢ଼େଇ ଦିଏ ସିନା, ସମାଧାନ କରିପାରେନି।
କୋଉ ସମୟକୁ ଅପେକ୍ଷା କରିବାକୁ କହୁଛନ୍ତି ବୋଉ? ରାଜା କେତେବେଳେ ଆସି ଆମକୁ ଅପମାନ ଦବ ସେଇ ସମୟକୁ? ଆପଣ ସେଦିନ ଶୋଇଥିଲେ, କିଛି ଜାଣିନାହାନ୍ତି। ଏଡ଼ିକି ଟିକେନାକୁ ବକଟେ ଛୁଆ ସେଦିନ ଆସି କ'ଣ ସବୁ କହିଦେଇକି ଯାଇଛି। ଯଦି ଆପଣ ଶୁଣିଥାନ୍ତେ ହୁଏତ ବେକରେ ରସି ଦେବାକୁ ମନେ କରିଥାନ୍ତେ। କେବଳ ରାନୀ ଆଉ ରୋଶନ ପାଇଁ ସେଦିନ ଆମେ ଚୁପ୍ ରହିଲେ। ମୁଁ ଜାଣିଛି ସେ ରାଜା ବିଷ ଗଛରୁ ଫଳିଛି, କିନ୍ତୁ ବୋଉ ମୁଁ ସେ ବିଷ ଗଛକୁ ମୋ ଅଣ୍ଟିରେ ଲୁଚେଇ ରଖିବାକୁ ଚାହୁଁନି। ଯେତେ ଶୀଘ୍ର ରାନୀର ବାହାଘର ହବ ସେତେ ଶୀଘ୍ର ସେ ରାଜାଠୁ ଆମକୁ ମୁକ୍ତି ମିଳିବ।
ସେସବୁ ଆଲୋଚନାର ଲାଭ କ'ଣ ମିଳିବ ଭାଉଜ? ନିର୍ବନ୍ଧଟା କେବେ କରିବା ପଣ୍ଡିତ ଡାକି ତିଥିବାର ଠିକ୍ କରିନିଅନ୍ତୁ। ବାସ୍, ଆପଣମାନଙ୍କ ମନରେ ଯେଉଁ ଆଶଙ୍କା ଆସୁଛି ତାର ସମାଧାନ ହେଇଯିବ।
ମୁଁ ବି ସେଇ କଥା ଭାବୁଛି ରାକେଶ। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରୁ ଯେତେ ଶୀଘ୍ର ମୁକୁଳିଯିବା ସେତେ ଭଲ ହବ।
ତୁ ମୁକୁଳିବାକୁ ଚାହୁଁଛୁ? ରାନୀ କଥା କେବେ ଭାବିଛୁ? ମୁଁ ବୁଝୁଛି, ଭଞ୍ଜଘର ପରିବାର ଯାହା ସବୁ ସମସ୍ୟା ସୃଷ୍ଟି କରୁଛନ୍ତି, ଆମ ମୁଣ୍ଡ ସେଥିରେ ତଳକୁ ହେଇଯାଉଛି। ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଥିପାଇଁ କ'ଣ ରାନୀ ଦାୟୀ? ଆଜି ତାକୁ ସବୁ କ୍ଷେତ୍ରରେ ପରୀକ୍ଷା ଦେବାକୁ କାହିଁ ପଡୁଛି?
କି ଖୁସି ମିଳିଲା ତମକୁ? ରାନୀକି ଏମିତି ଅପମାନ କରି କି ଲାଭ ମିଳିଲା ତମକୁ?
ଖୁସି, ଲାଭ କ୍ଷତି, ଗୋଟେ ମା ପାଇଁ ତାର ସବୁଠୁ ବଡ ଖୁସି ହେଲା ତା ପୁଅ। ସେ ଲାଭ କ୍ଷତିର ହିସାବ କରେନି। ଯେହେତୁ ତମେ ଗୋଟେ ବ୍ୟବସାୟୀ, ଲାଭ କ୍ଷତିର ହିସାବ ତମେ କରୁଛ, କର, କିନ୍ତୁ ମତେ ବୁଝିବାକୁ ଚେଷ୍ଟା କରନି।
ମୁଁ ଯାହା କହୁଛି ସେଟା ନ ବୁଝି ଯୁକ୍ତି କାହିଁ କରୁଛ? ତମ ରାଜାର ଖୁସି ଚାହୁଁଛ, ତାହେଲେ ତା ଖୁସି ପାଇଁ ଚେଷ୍ଟା କାହିଁ କରୁନ? ରାନୀ ଏଠି କିଛି କରିବା ପାଇଁ ଆସିନଥିଲା କି ତମକୁ କିଛି ମାଗୁନଥିଲା। ସେ ଆସିଥିଲା ରାଜା ପାଇଁ ଔଷଧ ନେଇକି। ଯଦି ରାନୀ ଔଷଧରେ ରାଜା କିଛି ଇମ୍ପ୍ରୁଭ ହେଇଥାନ୍ତା, ତାହେଲେ ପରୀକ୍ଷା କରିଥିଲେ କ୍ଷତି କ'ଣ?
ପରୀକ୍ଷା ମୁଁ ବହୁତ କରିସାରିଛି, କିନ୍ତୁ ତମର ବି ଗୋଟେ କଥା ଜାଣି ରଖିବା ଦରକାର ମିଷ୍ଟର ଭଞ୍ଜ। ଶତ୍ରୁ ସାଙ୍ଗରେ ବଳ ପରୀକ୍ଷା କରାଯାଏ, ଜୀବନ ପରୀକ୍ଷା ନୁହେଁ।
ରାନୀ ଶତ୍ରୁ ନୁହଁ, ରାନୀ ରାଜାର
ରକ୍ଷା କବଚ। ଆରେ 5 ବର୍ଷ ତଳୁ ତ ସେ ରକ୍ଷା କବଚକୁ ମୁଁ ରାଜା ଦେହରୁ କାଢି ଫୋପାଡ଼ି ଦେଇଛି। କଣ ହେଇଛି ତାର? କିଛି ନାହିଁ। ମୁଁ ପ୍ରିୟଦର୍ଶିନୀ ମୋ ପୁଅକୁ ବଞ୍ଚେଇଛି।
ହଁ, ମା ଯାହା କହୁଛନ୍ତି ଠିକ, କିନ୍ତୁ ବାପା ବି ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି।
କଣ ଏ ଘର ମାଉସୀ ସେ ଘର ପିସି ହବାକୁ ଚେଷ୍ଟା କରନି। କିଛି କହିବା ଆଗରୁ କି କିଛି କରିବା ଆଗରୁ ଥରେ ନିଜ କଥା ଭାବ। ଯଦି ତୋର ଏ ଘରେ ରହିବାକୁ ମନ ଲାଗୁନି, ତାହେଲେ ଏ ଘରର ବାହାରକୁ ଯିବାକୁ ଯୋଉ ରାସ୍ତାଟା ଅଛି, ତତେ ଦେଖିବା ପାଇଁ ମତେ ବେଶୀ ସମୟ ଲାଗିବନି।
ପ୍ରିୟା, ଚାଲୁ ଚାଲେଠୁ। ପ୍ରିୟା, ଯାହା ହବା କଥା ତ ହେଇଗଲାଣି। ସେସବୁ କଥାକୁ ଧରି ତୁ ଆଉ ଘର ଭିତରେ ଅଶାନ୍ତି ବଢ଼ାନି।
ଅଶାନ୍ତି ମୁଁ ବଢଉଛି? ହଁ, ମତେ ବୁଝେଇବା ଦରକାର ନାହିଁ। ଯିଏ ବଢଉଛନ୍ତି ତାଙ୍କୁ ବୁଝା। ପାରୁଛୁ ଯଦି ଗୋଟେ ଗୁଣିଆ ଡାକ, ରାନୀର ଭୂତଟା ତାଙ୍କ ମୁଣ୍ଡରୁ କାଢ।
ଭୂତ ମୋ ମୁଣ୍ଡରୁ ନୁହଁ, ତମ ମୁଣ୍ଡରୁ ବାହାର କର। ରାନୀ ଏଠୁ ଚାଲିଯାଇନି ଯେ ତମ ସୌଭାଗ୍ୟକୁ ତମେ ଗୋଇଠା ମାରିଛ।
ଗୋଇଠା ମାରିଛି? ହଁ, ମୁଁ ଗୋଇଠା ମାରିଛି। ଆଜି ରାଜାର ଯୋଉ ଅବସ୍ଥା, ସେଥିପାଇଁ ଦାୟୀ ହଉଛି କେବଳ ରାନୀ। ସିଏ ମୋ ପାଇଁ କୌଣସି ସୌଭାଗ୍ୟ ନୁହେଁ, ମୋର ଗୋଟେ ସେ ଦୁର୍ଭାଗ୍ୟ। ଆଉ ତମେ ବି ମନେ ରଖ, ମୁଁ ବଞ୍ଚିଥିବା ଯାଏଁ ମୋ ରାଜା ଉପରେ ସେ ଦୁର୍ଭାଗ୍ୟର ଛାଇ ମୁଁ କେବେ ବି ପଡ଼ିବାକୁ ଦେବିନି, କେବେ ନୁହେଁ।
ଏ ପରିସ୍ଥିତି ଏମିତି ହେଇଛି ବୋଲି ଆପଣ କାହାକୁ କହୁଛନ୍ତି ବୋଉ? ଏ ପରିସ୍ଥିତି କିଏ ତିଆରି କରିଛି? ଆପଣ ଯଦି ବାଧ୍ୟ କରି ସେ ପରିବାର ସାଙ୍ଗରେ ସମ୍ପର୍କ ନ ଯୋଡ଼ିଥାନ୍ତେ, ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ମୁଁ କ'ଣ ମାନୁନି? ସେତେବେଳେ ତରବର ହେଇ ରାନୀର ଭଲ ପାଇଁ ପ୍ରିୟଦର୍ଶିନୀ ପ୍ରସ୍ତାବରେ ରାଜି ହେଇଯାଇଥିଲି। ମୋର ବି ସେଦିନ ଇଚ୍ଛା ଥିଲା ରାନୀ କେମିତି ଭଲରେ ରହୁ। ମୁଁ ବି ଭାବିଥିଲି ରାନୀ ଭଲ ଘର, ଭଲ ପରିବେଶ ପାଇଲେ ସବୁ ସୁବିଧା ସୁଯୋଗ ତାକୁ ମିଳିଯିବ, ଜୀବନରେ ସେ ଗୋଟିଏ ଭଲ ମଣିଷ ହେଇପାରିବ। ଆଉ ତାର ସୁଖ ସଂସାର ଦେଖିଲେ ମୁଁ ଶାନ୍ତିରେ ଆଖି ବୁଜିବି। କିନ୍ତୁ ଠାକୁରଙ୍କ ବରାଦ ତ ଅନ୍ୟ ପ୍ରକାରର। ମୁଁ ସେଥିପାଇଁ ଅନୁତାପ କରୁଛି ଆଉ ବୁଝିଛି, ତରବର ହେଇ ମୁଁ ଯୋଉ କାମ କଲି, ଭୁଲ କଲି। ସେଇଥିପାଇଁ ତମମାନଙ୍କୁ କହୁଛି, ତମେ ତରବର ହେଇ କିଛି ନିଷ୍ପତ୍ତି ନିଅନି। ଅଧୈର୍ଯ୍ୟ ହେଇ କିଛି ନିଷ୍ପତ୍ତି ନେଲେ ପୁଣି କିଛି ଅସୁବିଧା ହେଇପାରେ।
ଅଧୈର୍ଯ୍ୟ ଆମେ ହଉନୁ, ଆପଣ ହେଇଥିଲେ।
ଜୟା, ବାରମ୍ବାର ବୋଉକୁ ସେ କଥା କାହିଁ କହୁଛ? ସେ ଭୁଲ ଖାଲି ବୋଉର ନଥିଲା, ଆମର ବି ଥିଲା। ସେ ସମୟରେ ସେ ପିଲା ଖେଳକୁ ଆମେ ବି ଚାହିଁଥିଲେ ବନ୍ଦ କରିପାରିଥାନ୍ତୁ।
ଏବେ କିନ୍ତୁ ନିଷ୍ପତ୍ତି ମୁଁ ନେବି।
ଭଲ କଥା, ରାନୀର ମା ତମେ, ତା ଭବିଷ୍ୟତ ପାଇଁ ତମେ ନିଷ୍ପତ୍ତି ନେବନି ତ ଆଉ କିଏ ନେବ?
ଆମେ ଆପଣଙ୍କର ଏ ନିଷ୍ପତ୍ତିକୁ କେବେ ଅସମ୍ମାନିତ କରିବୁନି ହିମାଂଶୁ ବାବୁ।
ତା ଛଡ଼ା ବନ୍ଧୁ ହିସାବରେ ମୋର ତମମାନଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ରାନୀ କିଛି ଭୁଲ ନ କରି ଯେଉଁ ଶାସ୍ତି ଭୋଗୁଛି, ମୁଁ ତାକୁ ସେଥିରୁ ମୁକ୍ତି କରିବାକୁ ଚାହୁଁଛି।
କିନ୍ତୁ ରୋଶନକୁ ଏସବୁ କଥା ପଚାରିଛନ୍ତି ତ?
ମାଉସୀ, ରୋଶନ ଆମେ ବାପା ମା, ତାର ପସନ୍ଦ ନାପସନ୍ଦ ଆମଠୁ ବେଶୀ କିଏ ଜାଣିଛି ଯେ ତାକୁ ପଚାରି ଯାଇ କଥା ଯିବ?
କଥା ତ ସରିଛି, ନିର୍ବନ୍ଧ ହବା କଥା ହବ। ରାନୀ କିଛି ଭୁଲ କରିବା ଆଗରୁ ମୁଁ ତା ବାହାଘରଟା ସାରିଦେବାକୁ ଚାହୁଁଛି।
ମୋ ନାତୁଣୀ ସେମିତି ନୁହେଁ, ତା ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ଏମିତି କିଛି କାମ କରିବନି ଯୋଉଥିରେ କି ତମମାନଙ୍କର ମୁଣ୍ଡ ତଳକୁ ହେଇଯିବ।
ମୋ ପୁଅ ତୋ ଘରକୁ ଯାଇଥିଲା ବୋଲି ବହୁତ ଡ୍ରାମା କରୁଥିଲୁ, ପୋଲିସକୁ ବି ଡାକୁଥିଲୁ, କିନ୍ତୁ ତୋ ଝିଅ ଆଜି କୋଉଠିକି ଆସିଥିଲା ଜାଣିଛୁ? ଆରେ ମୋ ପୁଅ ମର୍ଦ ବୋଲି ସମସ୍ତଙ୍କ ସାମ୍ନାରେ ଯାଇକି ଛିଡା ହେଇଥିଲା, କିନ୍ତୁ ତୋ ଝିଅ ଆଜି ଲୁଚି ଲୁଚି ଚୋରଣୀଙ୍କ ଭଳିଆ ମୋ ଘରେ ପଶିଥିଲା। ସିଧା ମୋ ପୁଅ ପାଖକୁ ଆସିଥିଲା। ଯେ ଗୋଟେ ପରେ ଗୋଟେ ମାଲଦାର ପାଟି ଦେଖି ଝିଅକୁ ନିଲାମ ଡାକିପାରେ, ତା ପାଖରେ ବା ଇଜ୍ଜତର ମୂଲ୍ୟ କଣ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ପ୍ରିୟଦର୍ଶିନୀ।
ମୁଁ ତ ସମ୍ଭାଳି ରହିଛି, ମୁଁ ତଣ୍ଟି ଚିପି ଦେଇନି, ତାକୁ ବିଷ ଦେଇନି କି ପୋଲିସକୁ ବି ଡାକିନି। ଖାଲି ତା ମୁହଁରେ ତୋ ଔକାତଟା କଣ ସେଇଟା ଦେଖେଇ ଦେଇଛି। ଖାଲି ତା ମୁହଁରେ ତୋ ଔକାତଟା କଣ ସେଇଟା ଦେଖେଇ ଦେଇଛି।
ପ୍ରିୟା, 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 ଏବେ କିଏ ଅଧିକ କଷ୍ଟ ପାଉଛି? ଯାହାକୁ କଷ୍ଟ ଦେଇ ନିଜେ ଖୁସି ପାଇବ ବୋଲି ଭାବିଥିଲ, ସିଏ ନା ତମେ?
ମୋ କଷ୍ଟ ତମକୁ କୋଉ ଦିନଠୁ ଦିଶିବା ଆରମ୍ଭ ହେଲାଣି? ତମେ ତ ନିଜ ଧୁନିରେ ରହିବା ମଣିଷ ମିଷ୍ଟର ଭଞ୍ଜ।
ମିଷ୍ଟର ଭଞ୍ଜ ତମ ସ୍ୱାମୀ ବି, ସେଇଟା ତମେ ଭୁଲି ଯାଉଛ। ତମେ ଭୁଲି ଯାଉଛ ମୁଁ ଯୋଉଟା କରିବା ପାଇଁ ଯାଉଛି ସେଟା ତମ ଭଲ ପାଇଁ, ଖାଲି ତମ ଭଲ ପାଇଁ ନୁହଁ, ଏ ପରିବାରର ଭଲ ପାଇଁ। ସେଟା ତମେ ଭୁଲି ଯାଉଛ ବୋଲି ବାରମ୍ବାର ମୋ କଥା ନ ଶୁଣି ନିଜ ଇଚ୍ଛାରେ କାମ କରି ଚାଲିଛ।
ତମ କଥା ଶୁଣିଥିଲେ ଏ ପରିବାର କେବେଠୁ ଛାରଖାର ହେଇସାରନ୍ତାଣି।
ଏବେ କୋ ସଜାଡ଼ି ହେଇଯାଇଛି କି? ତମ ପୁଅ ବେଡ୍ରେ ପଡ଼ିଛି। ଆରେ ତା କଥା ବୁଝିବା ଜରୁରୀ ନା ଅନ୍ୟକୁ ଅପମାନ କରି ନିଜେ ଖୁସି ହେବା ଜରୁରୀ? ରାନୀକୁ ଔଷଧ ଲଗାଇବା ପାଇଁ ଦେଲନି ଠିକ ଅଛି, କିନ୍ତୁ ତା ଉପରୁ ଫୋପାଡ଼ିବା କ'ଣ ଦରକାର ଥିଲା? ଫୋନରେ ଜୟାକୁ ଗାଳି ଦେବା କ'ଣ ଦରକାର ଥିଲା?
ଦରକାର ଥିଲା। ସେ କଣ ପାଇଁ ମୋ ପୁଅକୁ ଗୁଣ୍ଡା ବଦମାସ କହିଥିଲା? ମୋ ପୁଅ ତା ଘର ଆଗ ରାସ୍ତା ଦେଇ ଯାଇପାରିବନି, କିନ୍ତୁ ତା ଝିଅ କୋଉ ଅଧିକାରରେ ମୋ ଘରେ ପଶିବ?
ସେ ଅଧିକାର କ'ଣ ତମେ ଜାଣିନ?
ଜାଣିଛି, ଆଉ ସେ ଅଧିକାର ପାଇବା ପାଇଁ ଦାୟୀ ହଉଛ କେବଳ ତମେ, ଆଉ ନୁହେଁ। ମାରା ହେଇଯାଇଥିବା ହାଣ୍ଡିରେ କେହି କେବେ ପ୍ରସାଦ ବସାଏନି। ମୁଁ ସେ ଜୟାକୁ ଦେଖେଇ ଦେବାକୁ ଚାହୁଁଛି, ତାକୁ ବୁଝେଇ ଦେବାକୁ ଚାହୁଁଛି, ମୋ ପୁଅ ତା ଝିଅ ପଛରେ ପଡେ, ବରଂ ତା ଝିଅ ମୋ ପୁଅ ପଛରେ ପଡିଛି। ଏ ଭଞ୍ଜ ଘରର ବୋହୂ ହବାର ସେ ଯୋଉ ସ୍ୱପ୍ନ ଦେଖୁନି, ଏ ପ୍ରିୟଦର୍ଶିନୀ ବଞ୍ଚିଥିବା ଯାଏ ଏଟା କେବେ ବି କରେଇଦବନି, କେବେ ନୁହେଁ।
ପ୍ରିୟା, ତମେ ଗୋଟେ କଥା ଭୁଲି ଯାଉଛ, ଅନ୍ୟକୁ କାଳି ଫୋପାଡ଼ିଲେ ବେଳେବେଳେ ସେ କାଳି ନିଜ ମୁହଁ ଆଉ ଦେହରେ ପଡ଼ିଯାଏ।
ସେ କଳାକୁ ଧୋଇବା ପାଇଁ ଏ ପ୍ରିୟଦର୍ଶିନୀ ପାଖରେ ବହୁତ ସାଧନ ଅଛି, କିନ୍ତୁ ମୁଁ ଯୋଉ କଳା ବୋଳି ଦେଇଛି ତାକୁ ଧୋଇବା ପାଇଁ ସେ ରାନୀକୁ 7 ଜନ୍ମ ଯାଏ ସତ ସାଗରର ପାଣି ବି ନିଅଣ୍ଟ ପଡ଼ିବ।
କୋଉଠିକି ଯାଇଥିଲୁ ମରିବାକୁ? କୋଉଠୁ ମୁହଁ କଳା କରିକି ଆସିଛୁ? ଆରେ ତୋ ମନରେ ଯଦି ଏଇଆ ଥିଲା ତାହେଲେ ବାପା ମାଙ୍କ ମୁହଁରେ କଳା ବୋଳିବା ଆଗରୁ ମରିଗଲୁନି କାହିଁକି? କୁଆଡେ ଆସିଛୁ ମୁହଁ ଦେଖେଇବାକୁ? ହଁ, କୁଆଡେ ଆସିଛୁ? ଚାଲିଯା, ଚାଲିଯା ଏଠୁ। ଯୋଉଠୁ ଆସିଛୁ ସେଇଠିକି ମରିବୁ ଯା।
ଜୟା, କ'ଣ ହଉଛି ଏସବୁ? ଆରେ କ'ଣ ହେଇଛି ତ ଟିକେ ବୁଝ।
କଣ ଆଉ ବୁଝିବି? ହଁ, କଣ ବୁଝିବି? ସବୁ ବୁଝି ସାରିଛି ମୁଁ। ଆମ ମୁହଁରେ କଳା ବୋଳି ସାରିଲା ପରେ ଯାଇକି ଏ ପିଲାର ମନ ଶାନ୍ତି ହବ।
ତମେ ପ୍ରଥମେ ଶାନ୍ତ ହେଲ।
କଣ ଛିଡା ହେଇକି ଦେଖୁଛୁ? ଜବାବ ଦେ। କାହିଁକି ସେ ରାକ୍ଷସ ପରିବାରକୁ ଯାଇଥିଲୁ ତୁ? ତୋ ପାଟିରୁ କଣ କଥା ବାହାରୁନି?
ଭାଉଜ, ଭାଉଜ, ଆପଣ ଶାନ୍ତ ହୁଅନ୍ତୁ, କଣ ହେଇଛି ବୁଝିବା।
ମମ୍, ତମର କିଛି ବୁଝିବା ଦରକାର ନାହିଁ। ଏଇଟା ତାଙ୍କର ପର୍ସନାଲ ମ୍ୟାଟର, ଏସବୁକୁ ତାଙ୍କୁ ସଲ୍ଭ କରିବାକୁ ଦିଅ। ଡାଡ୍, ମୁଁ ଭାବୁଛି ଏଇ ସିଚୁଏସନ୍ ଆମର ଏଠି ରହିବାଟା ଠିକ୍ ହେବନି। Let's go.
Okay Himanshu, ତମମାନଙ୍କୁ ଖରାପ ଲାଗିପାରେ, ଆମେ ଆସୁଛୁ।
ଘରକୁ ଆସିଥିବା ଅତିଥିକୁ ଗୋଇଠା ମାରି ବିଦା କରିଦେଲୁ ନାଇଁ? ମନ ଶାନ୍ତି ହେଇଗଲା? ଇଚ୍ଛା ହଉଛି ତୋ ତଣ୍ଟିଟାକୁ ମୋଡ଼ି ଦିଅନ୍ତି।
ଜୟା, ଉଚିତ।
ଛାଡ଼ ମତେ।
ଜୟା, ଜୟା,
ଜୟା, ଜୟା, ଜୟା।